କଳା, ସାହିତ୍ୟ, ସଂସ୍କୃତିର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା ବରପାଲି ସହର। ପ୍ରାକୃତିକ ତନ୍ତୁକଳା ଶିଳ୍ପ କ୍ଷେତ୍ରରେ ବରପାଲିରୁ ଦିଲ୍ଲୀ ଦରବାର ଯାଏ ତନ୍ତୁକଳାର ଯାଦୁଗରୀକୁ ପହଞ୍ଚାଇ ପାରିଛନ୍ତି ବରପାଲି ସହରର 54 ବର୍ଷୀୟ ତନ୍ତୁ କାରିଗର କର୍ଣ୍ଣ ମେହେର। ଝୋଟ, ଟସର ଆଦି ପ୍ରାକୃତିକ ତନ୍ତୁ କଳାରେ ଚଢ଼େଇଙ୍କ ବସା କୁହନ୍ତୁ କି ଆଦିବାସୀ ସଂସ୍କୃତିର ଜୀବନ ଗାଥା କୁହନ୍ତୁ, ରାଧାକୃଷ୍ଣଙ୍କ ଦୋଳରାସ ହେଉ କି ଆକାଶରେ ଚନ୍ଦ୍ରଙ୍କ ଉଦୟ ହେଉ, କର୍ଣ୍ଣ ମେହେରଙ୍କ ହାତ ତିଆରି ଦଶାବତାର, ଗୀତା, ଧର୍ମ, ଅଧର୍ମ, ଦାରୁ, ଦାରୁ ଦେବତାଙ୍କ ଭଳି ଅନେକ ରଙ୍ଗବେରଙ୍ଗର ତନ୍ତୁକଳା ଦେଶ ଓ ବିଦେଶରେ ବେଶ ଚାହିଦା ରହିଛି। ଏଥିପାଇଁ ତନ୍ତୁ କାରିଗର କର୍ଣ୍ଣ ମେହେରଙ୍କୁ 2010 ମସିହାରେ କେନ୍ଦ୍ର ସରକାର ନ୍ୟାସନାଲ ଆୱାର୍ଡ ପ୍ରଦାନ କରିଛନ୍ତି। ସେହିପରି 2018 ମସିହାରେ ରେଶମ ଓ ସୁତୁଲିରେ ବିଭିନ୍ନ ସାମଗ୍ରୀ ସାଉଥ ଆଫ୍ରିକାର ଲିମା ପେରୁରେ ଆୟୋଜିତ ପ୍ରଦର୍ଶନୀ ମେଳାରେ ଅଂଶଗ୍ରହଣ କରି ବେଶ ପ୍ରଶଂସନୀୟ ହୋଇଛନ୍ତି କାରିଗର କର୍ଣ୍ଣ ମେହେର। ହେଲେ ଏବେ ବଜାରରେ କଞ୍ଚାମାଲର ଅଭାବ ଓ ବିକ୍ରି ପାଇଁ ସରକାରୀ ସ୍ତରରେ ବଜାର ବ୍ୟବସ୍ଥା ନଥିବା ଯୋଗୁଁ କାରିଗରଙ୍କ ତନ୍ତୁକଳା ଶିଳ୍ପ କ୍ଷେତ୍ରରେ ସେମାନଙ୍କ ଜୀବନ ଜୀବିକା ସଙ୍କଟ ଦେଖାଦେଇଛି। କର୍ଣ୍ଣ ମେହେରଙ୍କ ନିଜେ ଜଣେ ସଫଳ ତନ୍ତୁକଳା କାରିଗର ହେବା ସହିତ ବରପାଲି ସହରର ଆଖପାଖ ଅଞ୍ଚଳର 15 ଜଣ ମହିଳାଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ।
ଚଳିତ ଆର୍ଥିକ ବର୍ଷ 2025-26 ମସିହାରେ ବରପାଲି ବ୍ଲକରେ 15 ଜଣ ମହିଳା ଆର୍ଟିଜାନମାନଙ୍କୁ ନେଇ ଏକ ଜିଏସ୍ପି ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏହି ଜିଏସ୍ପି ଟ୍ରେନିଂ ପ୍ରୋଗ୍ରାମ ଟ୍ରେନର ହେଉଛନ୍ତି ଶ୍ରୀ କର୍ଣ୍ଣ ମେହେର। ସେ ଜଣେ ନ୍ୟାସନାଲ୍ ଆୱାର୍ଡ଼ି ନ୍ୟାଚୁରାଲ୍ ଫାଇବର ଉପରେ। 2015 ମସିହାରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଏହି 4 ମାସ ଜିଏସ୍ପି ଟ୍ରେନିଂ ପ୍ରୋଗ୍ରାମରେ 15 ଜଣ ମହିଳା ଆର୍ଟିଜାନକୁ 4 ମାସର ରେମୁନେରେସନ୍, ଷ୍ଟାଇପେଣ୍ଡ, ତାଙ୍କୁ ବ୍ୟବହୃତ ହେଉଥିବା ର ମେଟେରିଆଲ୍ସ, ଟୁଲ୍ କିଟ୍ ପ୍ରଦାନ କରାଯାଇଥାଏ। 4 ମାସ ପରେ ତାଙ୍କର ବ୍ୟବହୃତ କିମ୍ବା ତାଙ୍କର ଗଢ଼ିଥିବା ସାମଗ୍ରୀକୁ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମାଧ୍ୟମରେ ବିକ୍ରୟ କରିବାର ସୁବିଧା ଥାଏ। ଏତଦ୍ ବ୍ୟତୀତ ନିଜର କର୍ମଶାଳା ପ୍ରତିଷ୍ଠାନ କରିବା ପାଇଁ 1,20,000 ଟଙ୍କାର ସରକାର ସୁବିଧା ପ୍ରଦାନ କରିଛନ୍ତି। ତା ବ୍ୟତୀତ ବ୍ୟାଙ୍କ ଠାରୁ ଋଣ ମାଧ୍ୟମରେ 50,000 ଟଙ୍କା ଭିତରେ ସେମାନେ ନିଜର ର ମେଟେରିଆଲ୍ସ କିମ୍ବା ଟୁଲ୍ କିଟ୍ସ ଆଣି ନିଜର ମଧ୍ୟ ଏକ ନିଜ ସ୍ୱତନ୍ତ୍ର କର୍ମଶାଳା ପ୍ରତିଷ୍ଠା କରିପାରିବେ। ଏହା ବ୍ୟତୀତ ଏକ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ପ୍ରଦାନ କରାଯାଏ, ଯାହାକୁ ଆର୍ଟିଜାନ୍ I card କୁହାଯାଏ। ଏହି ଆର୍ଟିଜାନ୍ I card ଦ୍ୱାରା ସେମାନେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିବା ପ୍ରଦର୍ଶନୀରେ ବିଭିନ୍ନ ବିନା ଶୁଳ୍କରେ ସେମାନେ ଯାଇକି ଷ୍ଟଲ୍ ଦିଆଯାଇଥାଏ। ଏହି ବାବଦରେ ସରକାରଙ୍କ ଦ୍ୱାରା TA, DA ଏବଂ ଗସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି।
ବରପାଲି ମୁଇଁ ଟ୍ରେନିଂ କରି ଆସି। ଆମର ଆଜ୍ଞା ନାଁ ହେଉଛି କର୍ଣ୍ଣ ମେହେର। ସେ କଲା ପ୍ରଦର୍ଶନ କରସନ୍ ଆଉ ସେ ସୂକ୍ଷ୍ମ ଜିନିଷ୍ ଆମକୁ ଶିଖାସନ୍। ଆଉ ଯେନ୍ଟା ଆମେ ଫିକି ଦଉଛୁଁ, ଯେନ୍ଟା ୱେଷ୍ଟ ହେଇଯାଉଛେ, ସେ ହିସାବରେ ସେଟା ବନା ହଉଛେ। ଆର୍ ସେଟା ଧାର୍ମିକ ହିସାବରେ ବି କରାହଉଛେ ଆର୍ ପୌରାଣିକ ହିସାବରେ କରାହଉଛେ। ଆଉ ସେ ଜିନିଷଟା ମାନେ ତାମାନେ ବାହାରକେ ବି ବହୁତ ଚାହିଦା ଅଛେ ଆର୍ ମାର୍କେଟ ବି ବହୁତ ଚାହିଦା ଅଛେ। ସରକାର ଯଦି ଚାହେତେ, ହର କଳାକାର ମାନଙ୍କର ପ୍ରତି ଯଦି ଧ୍ୟାନ ଦେତେ ସରକାର ବେଲେ ସେମାନେ ବି କିଛି ପଇସା କମାତେ, ନା କମାତେ। ଆର୍ ଯେତ୍କି ବି ଯେନ୍ ଶିଷ୍ୟ ଯେନ୍ ମାନେ ଯେନ୍ ଶିଖୁଛନ୍, ସେମାନଙ୍କର ପ୍ରତି ବି ଧ୍ୟାନ ଦେଲେ ସେମାନେ ବି କିଛି ଶିଖିକରି ଆଗକେ ଯାତେ।
ଆଜ୍ଞାଙ୍କନୁ ଶିଖ୍ସି, ଗୁରୁ ଶିଷ୍ୟ ପରମ୍ପରା। ଆଉ ଆମେ ଏନ୍ତା ଜିନିଷ୍ ମାନେ ବନାସୁଁ। ଟ୍ରେନିଂରେ 4 ମାସ ଟ୍ରେନିଂ ନେଇଛୁଁ। ଏ ଟ୍ରେନିଂରେ ପେନ୍ ଷ୍ଟାଣ୍ଡ, ଡଙ୍ଗା, ଗଣେଶ ବାବା ମୂର୍ତ୍ତି ମାନେ, ଲ୍ୟାମ୍ପ ଏନ୍ତାଟା ବନାସୁଁ।
ଶିଷ୍ୟ ପରମ୍ପରାର କର୍ଣ୍ଣ ସାର୍ଙ୍କନୁ ଟ୍ରେନିଂରେ ରହୁଛୁ। ଆମେ ଇନୁ 15 ଜଣ ଟ୍ରେନିଂ ନେଉଛୁ। ଆମକୁ ଇନୁ ଟ୍ରେନିଂରେ ସହଜ ବି ଲାଗୁଛି, ଭଲ ବି ଲାଗୁଛି, ସୌଖିନ ଜିନିଷ ବି ଏ। ଆଉ ଟ୍ରେନିଂ ନେଇକରି ଆଗକେ ଠିକ୍ ତାର ଚାହିଦା ବି ହେଇପାରୁଛେ ଆଉ ଠିକ୍ ସେ ସେଲ୍ ବି ହେଇପାରୁଛେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।